I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all.
ତ ଫ୍ରେଣ୍ଡସ୍, ଆଜି ମୁଁ ଆସିକି ପହଞ୍ଚି ଯାଇଛି ସ୍ମାର୍ଟ ସିଟି ଅଟୋ ଡିଲ୍। ଆଉ ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ଆଜି ଆମ ସାଥିରେ ଅଛନ୍ତି ପ୍ରଭୁ ଭାଇ। ଆଉ ପ୍ରଭୁ ଭାଇ ମାନେ ତ ଆପଣମାନେ ଜାଣିଛନ୍ତି, ଓଆର ନମ୍ବର ବି ଆପଣମାନେ ରିଫାଇନାନ୍ସ କରିକି ନେଇପାରିବେ। ତ ଭାଇ ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ତ କେମିତି ଅଛନ୍ତି?
ଭଲ ଅଛି ଭାଇ, ବର୍ଷା ହଉଛି।
ତ ଆଜି ଆମେ ଭାଇ କେତେ ଟଙ୍କାରୁ ନେଇକି କେତେ ଟଙ୍କା ପର୍ଯ୍ୟନ୍ତ?
ଗାଡି ଆଜି ଆମ ପାଖରେ ସବୁବେଳେ ଯେମିତି ଆପଣ ଜାଣିଛନ୍ତି, କମ ବଜେଟରେ ଆଜି ସେଇ 60,000ରୁ ଅପଟେ ଅଛି, ସେ 10 8-9 ଲକ୍ଷ ପର୍ଯ୍ୟନ୍ତ ଗାଡି ରୁହେ। ଆଉ ଆପଣ ଯଦି ଆମ ସୋରୁମ ଭିଜିଟ କରୁଛନ୍ତି, ହାଇଟେକ୍ ଛକ, କଟକ ପଟୁ ଆସିଲେ କୁଆଖାଇ ବ୍ରିଜ ପରେ ପରେ ହାଇଟେକ୍ ମେଡିକାଲ ଯିବାକୁ ଯୋଉ ବାଟ ଅଛି, ତା ଲ୍ୟାଣ୍ଡମାର୍କରେ ରହିବ ଗ୍ରୀନଫିଲ୍ଡ ହୋଟେଲ, ସେଇ ପାଖରେ ଆମ ସୋରୁମ ରହୁଛି। ଆପଣମାନେ ଭିଜିଟ କରନ୍ତୁ, ମର୍ଣ୍ଣିଂ ଟାଇମରେ ଆସନ୍ତୁ। ଯେହେତୁ ଆଗକୁ ରଥଯାତ୍ରା ଅଛି, ଅଫର ମଧ୍ୟ ରହିଛି। ଆଉ ବାକି ରହିଲା ଆପଣଙ୍କୁ ଯେମିତି ଓଆର ହଉ, ଓଡି ହଉ, ଫାଇନାନ୍ସ ହେଇଯିବ। ଖାଲି ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍ ଆଉ ବ୍ୟାଙ୍କର ଷ୍ଟେଟମେଣ୍ଟ ବ୍ୟାଙ୍କରୁ ଯାଇ ବାହାର କରନ୍ତୁ 6 ମାସର। ଆଉ ଯଦି ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ ଲାଗିବ। ସେତିକି ଆଣିକି ଆସନ୍ତୁ। ଆମେ ଏନି ଲୋକେସନ ଅଲ୍ ଓଡ଼ିଶା ଭିତର ଡକୁମେଣ୍ଟରେ ଫାଇନାନ୍ସ କରିକି ଇଜିଲି ହବ, ଆପଣ ନେଇକି ଯାଇପାରିବେ। ଆଉ ବର୍ଷା ଦିନ ଯେହେତୁ ଆଗିଲାଣି, ଗୋଟେ 5 ସିଟର ହଉ, 7 ସିଟର ହଉ, ଗାଡ଼ି ଆମ ପାଖରେ ଆଭେଲେବୁଲ ଅଛି। ଗୋଟେ ଫ୍ୟାମିଲି ପାଇଁ ନିହାତି ଆବଶ୍ୟକୀୟ ଗାଡ଼ି ଗୋଟେ ନିହାତି ଦରକାର।
ଆଉ ସବୁଠୁ ବଡ କଥା ହେଲା, ଆପଣମାନେ ଓଆର ନମ୍ବର ବି ରିଫାଇନାନ୍ସ କରିକି ନେଇକି ଯାଇପାରିବେ ଏଠୁ। ଫାଷ୍ଟ ଗାଡି ଦେଖିବା।
ଫାଷ୍ଟ ଗାଡି ଆମର ଦେଖିବା, 7 ସିଟରରୁ ଆରମ୍ଭ ରହିବ। ଟିୟୁଭି ମହିନ୍ଦ୍ରାର ଜାଣିଛନ୍ତି, ଜବରଦସ୍ତ ଗାଡି, ଏମହକ୍ ଇଞ୍ଜିନରେ ରହୁଛି, ଯୋଉଟା ସ୍କର୍ପିଓ ଇଞ୍ଜିନରେ ରୁହେ, ଏମହକ୍ ଇଞ୍ଜିନ। ଆଉ ଆପଣଙ୍କୁ ରହିବ ପାଖାପାଖି ଯଦି ଯିବା, 16ର ଗାଡି ଅଛି, ଫାଷ୍ଟ ଓନର, T4+ ରହିବ, 7 ସିଟର ଗାଡି। ଆଉ କଣ୍ଡିସନ ପୁରା ଜବରଦସ୍ତ, ଡୁଆଲ ଏୟାର ବ୍ୟାଗ ସହିତ ମ୍ୟୁଜିକ୍ ପାଇବେ। କିଲୋମିଟର ଗଲେ 92 ଚାଲିଛି। ଆପଣ ଯଦି ୱେଲ୍ ମେଣ୍ଟେନ୍ କରି ଚାଲିବେ, 3ରୁ 4 ଲକ୍ଷ କିଲୋମିଟର ଚାଲିବ। ଫାଷ୍ଟ ଓନର, ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ। ଆଉ 7 ସିଟର ଯଦି ଚାହୁଁଛନ୍ତି, ଏ ଗାଡ଼ିଟି ଆପଣଙ୍କୁ 60,000 ଡିପିରେ ଆପଣ ଏ ଗାଡ଼ିଟି ନେଇପାରିବେ।
60,000 ଡାଉନ
60,000 ଡିପିରେ ନେଇକି ଯାଇପାରିବେ। ଯୋଉଟା ଯଦି ବି ଆପଣ ଚ୍ୟାନେଲ ମାଧ୍ୟମରୁ ଯୋଉ ଭିଉର୍ସ ମାନେ ଦେଖୁଛନ୍ତି, ଯଦି ଫାଇନାଲ କରୁଛନ୍ତି, ଡେଲିଭରି ଭିଡ଼ିଓ ବି ମଧ୍ୟ ଆପଣମାନଙ୍କ ଚ୍ୟାନେଲରେ ନିଶ୍ଚିତ ପଡ଼ିଯିବ। କାରଣ ଲୋକ କହିବେ ବିଶ୍ୱାସ ହଉଛି କି ନ ହଉଛି। ତେଣୁକରି ପ୍ରାଇସ୍ ବି ସେମିତି ଦମଦାର ରଖିଛି, 4,70,000, 2016ର ଟିୟୁଭି, ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ। ତାପରେ ବି ଅଳ୍ପ କିଛିଟା ନେଗୋସିଏଟ୍ ହବ। ରିଫାଇନାନ୍ସରେ 50ରୁ 60 ହଜାର, ଯଦି ପ୍ରୋଫାଇଲ 20 ଭଲ ଅଛି, 700+ ସିବିଲ ରହୁଛି, ଆପଣ ଫାଇନାନ୍ସ କରିକି ଏନି ଲୋକେସନରେ ନେଇକି ଯାଇପାରିବେ।
ଆଜିର ଫାଷ୍ଟ ଗାଡି ଆମେ ଦେଖିଲା, ଆଉ ଫାଷ୍ଟ ଗାଡିରୁ ହିଁ ଧମାକା ହେଲାଣି। ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଆହୁରି ଧମାକା ହବ। ଆଉ ବହୁତ ହି ବଢିଆ କଣ୍ଡିସନରେ ଅଛି ଗାଡି। ଆଉ ଗୋଟେ ଏସୟୁଭି ଭଳିଆ ଗାଡି ଆପଣମାନେ 50ରୁ 60 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇକି ନେଇପାରିବେ। ଆଉ କଣ ଦରକାର ଆଜ୍ଞା? ଏଇଟା କେବଳ ସ୍ମାର୍ଟ ସିଟି ସମ୍ଭବ।
ଆଉ ଅଛି ଅନ୍ୟ ଗାଡି ବି ଅଛି, ଜିରୋ ଡିପିରେ ଅଛି। ଜିରୋ ଡିପିରେ ଆସିଲା ଗାଡି, i20 ଗାଡି ଭଳିଆ ଜିରୋ ଡିପିରେ ବି ନେଇପାରିବେ। ଯଦି ସେମିତି ଷ୍ଟ୍ରଙ୍ଗ ପ୍ରୋଫାଇଲ ରହୁଛି, 700+ ସିବିଲ ରହୁଛି, 4 ଲକ୍ଷ 80 ଅଛି। ଟେବୁଲ ବି କଥା ହେବା। 50,000 ଯଦି ବି ଚାହିଁବେ ଡିପି ଦେବା ପାଇଁ, ରିଫାଇନାନ୍ସ ହେଇଯିବ। କେବଳ ଆପଣ ଡକୁମେଣ୍ଟ ଆଣିକି ଆସନ୍ତୁ, ଆଧାର, ପ୍ୟାନ୍, ଇଲେକ୍ଟ୍ରିକ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର। ଆଉ ଯଦି ଜବ୍ କରିଦେବେ, ସାଲାରୀ ସ୍ଲିପ୍ ଆଣିକି ଆସନ୍ତୁ, ଫାଇନାନ୍ସ କରିକି ନେଇପାରିବେ। 5 ଇୟର୍ସ ପର୍ଯ୍ୟନ୍ତ ଯିବ। 17 ନଭେମ୍ବରର ଗାଡ଼ି, ଆସ୍ତା, ଡୁଆଲ ଟୋନରେ, 35,000 କିଲୋମିଟର ଚାଲିଛି, 4,80,000। ତାପରେ ବି ଅଳ୍ପ କିଛିଟା ଆମେ ନେଗୋସିଏଟ୍ କରିକି।
ଫାଷ୍ଟ ଓନର ଗାଡି ଅଛି ନା?
ଫାଷ୍ଟ ଓନର ଗାଡି ଅଛି।
ତ 4,80,000 ଟଙ୍କାରେ ଅଛି i20 ଭଳିଆ ଗାଡି।
i20।
ଆଉ ତା ପୁଣି 50,000 ଡାଉନ ପେମେଣ୍ଟରେ ଆପଣମାନେ ନେଇପାରିବେ। ତ ଆଜି ଖାଲି ଧମାକା ହିଁ ଧମାକା। କେବଳ 50,000 ଡାଉନ ପେମେଣ୍ଟ ଧରିକି ଆସନ୍ତୁ ଆଉ ସ୍ମାର୍ଟ ସିଟି ଅଟୋ ଡିଲ୍ରୁ ଗୋଟେ କାର୍ ନେଇକି ଘରକୁ ଯାଆନ୍ତୁ। ତ ଦେଖନ୍ତୁ, ବହୁତ ବଢିଆ କଣ୍ଡିସନରେ ଅଛି ଗାଡି, ମୁଁ ଦେଖେଇ ଦଉଛି। ଦେଖନ୍ତୁ, ସିଟ୍ କଭର କଥା ଯଦି ଆମେ କଥା ହବା, ସିଟ୍ କଭର ବି ବହୁତ ବଢିଆ ଅଛି। ଆଉ ଡୁଆଲ ଟୋନରେ ଅଛି ଗାଡି। ବହୁତ ଭାଇମାନଙ୍କର ପସନ୍ଦ ଥାଏ କି ଡୁଆଲ ଟୋନ୍, ତ ଡୁଆଲ ଟୋନ୍ କରିବା ନେଇ ଡୁଆଲ ଟୋନରେ ଅଛି। ଆଉ ବହୁତ ବଢିଆ ଅଛି ଗାଡି। ଯଦି ଆପଣମାନେ ଖୋଜୁଛନ୍ତି, ତ ଆସିକି ସ୍ମାର୍ଟ ସିଟି ଅଟୋ ଡିଲ୍ରୁ ନେଇକି ଯାଇପାରିବେ। ନେକ୍ସଟ ଗାଡି ଦେଖିବା।
ଏଇଟା ଏଇଟା ଆମର ଆସିଗଲା କମ ବଜେଟରେ ଓଲା ଉବର ଭାଇଙ୍କ ମାନଙ୍କ ପାଇଁ।
Next ଗାଡି ଅଛି Alto 800।
ଯେମିତି 50,000 ଯଦି ଡିପି ଦେବେ, ଏ ଗାଡି ଫାଇନାନ୍ସ କରିକି ନେଇପାରିବେ। କମର୍ସିଆଲ ରେଜିଷ୍ଟ୍ରେସନ ରହିବ, 18 ଲାଷ୍ଟର ଗାଡି ଅଛି, ଫାଷ୍ଟ ଓନର, 62,000 କିଲୋମିଟର ଚାଲିଛି ୱିଥ୍ ସର୍ଭିସ ରେକର୍ଡ। ଆପଣ ଚାହିଁଲେ ବି, କିନ୍ତୁ କମର୍ସିଆଲ ଗାଡି ସିନା, ଆପଣ ପ୍ରାଇଭେଟ ଭଳିଆ ମେଣ୍ଟେନ୍ ହେଇଛି ଗାଡିଟି। ଆଉ କଣ୍ଡିସନ ପୁରା ଜବରଦସ୍ତ। ମାଇଲେଜ 18, ସରି, 20, ଆଉ ନର୍ମାଲରେ 22 ପାଖାପାଖି ରହିବ। ଆସୁଛନ୍ତି 800 ସିସିର ଗାଡି କେମିତି ମାଇଲେଜ ରୁହେ, ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ, ଯୋଉଟା ମାରୁତି ସୁଜୁକିର ଡିମାଣ୍ଡ ଥାଏ, ସେଇ ଗାଡି ଆମ ପାଖରେ। ଆ ପରେ ଫାଇନାନ୍ସ ହେଇଯିବ, 4 ବର୍ଷ ପାଖାପାଖି ଫଣ୍ଡିଂ ହେଇଯିବ।
ୟା ଉପରେ କେତେ ଡାଉନ ପେମେଣ୍ଟ ଲାଗିବ?
ତାପରେ ଭାଇ 50ରୁ 60 ହଜାର ପାଖାପାଖି ଲାଗିବ। କାହିଁକି, ଯେହେତୁ କମର୍ସିଆଲ ଗାଡି ଅଛି। କିନ୍ତୁ ଲାଗିବ।
ଅଲ୍ଟୋ ବି ଆମ ପାଖରେ ଅଛି, ଭିଡିଓ କଣ୍ଟିନ୍ୟୁ କରନ୍ତୁ।
ପ୍ରାଇସ୍ ଟା କେତେ ଆଉଥରେ କହିଲେ?
ହଁ, ପ୍ରାଇସ୍ ଟା ରହିବ 3 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍। ଅନ୍ ଟେବୁଲ ଆସିଲେ ବି ଅଳ୍ପ କିଛିଟା ନେଗୋସିଏଟ ହେଇକି ରିଫାଇନାନ୍ସ କରିକି ଆରାମସେ ଖୁସିରେ ନେଇପାରିବେ। ଆଉ ବିଜନେସ ପାଇଁ ହେଲେ ଓଲା ଉବର ପାଇଁ ବି ବେଷ୍ଟ ରହିବ ଏ ଗାଡ଼ି।
ଯେହେତୁ କମର୍ସିଆଲ ଅଛି, ଆପଣ ନେଇକି ଓଲା
କମର୍ସିଆଲ ସିନା ଅଛି, କିନ୍ତୁ ପ୍ରାଇଭେଟ ଭଳିଆ ୟୁଜ ଅଛି ଗାଡ଼ି।
ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଗୋଟେ
ଇଏ ରହିବ K10। K10 ରହିବ, 1000 ସିସିର ଗାଡ଼ି ରହିବ। ମାଇଲେଜ ଆପଣମାନେ ଜାଣିଛନ୍ତି, 18ରୁ 20 ନର୍ମାଲି ରୁହେ। ଆଉ ମେଣ୍ଟେନାନ୍ସ କିଛି ନାହିଁ। ଯଦି ଟିକେ 1000 ସିସିର ଗାଡ଼ି ଚାହୁଁଛନ୍ତି, କେ ସିରିଜ ମଡେଲ ଆଉ 800 ଅଲ୍ଟୋ K10 ର 19 ଲାଷ୍ଟର ଗାଡ଼ି ଅଛି। ଗାଡ଼ିଟି ବଢ଼ିଆ କଣ୍ଡିସନର ଅଛି, 65,000 66,000 କିଲୋମିଟର ଚାଲିଛି। ଇଣ୍ଟେରିୟର କଣ୍ଡିସନ ଦେଖିପାରୁଥିବେ, ଜବରଦସ୍ତ ଲୁକ୍ରେ ଅଛି। ଗୋଟେ ଆମର ମାନେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ଗାଡ଼ି, ରେଞ୍ଜର ସାରଙ୍କର ଗାଡ଼ି ଅଛି। ଆଉ ଆପଣମାନେ ଜାଣିଥିବେ ୱେଲ୍ କେମିତି ମେଣ୍ଟେନ୍ ହେଇକି ଥିବ ଗାଡ଼ିଟି। ଆଉ ପ୍ରାଇସ୍ ଉପରେ ଗଲେ ଆପଣଙ୍କୁ ସେଇ 50,000 ଡିପି ଦେଲେ ଆପଣଙ୍କୁ ପ୍ରାୟ 3,20,000 ରହିବ। ଆ ପରେ ବି ଜିରୋ ଡିପିରେ ଯଦି ପ୍ରୋଫାଇଲ ଭଲ ରହିବ, ଆପଣ ଯଦି 20ରୁ 30 ହଜାର ମିନିମମ୍ ସାଲାରୀ ଆପଣ ପାଉଛନ୍ତି କି ବିଜନେସ୍ କରୁଛନ୍ତି, ଭଲ ଟ୍ରାଞ୍ଜାକ୍ସନ ଅଛି, ଆପଣଙ୍କୁ ଲୋନ୍ ଖୁସିରେ ଆପଣଙ୍କୁ ଯାଇପାରିବ, ଜିରୋ ଡିପିରେ ମଧ୍ୟ ନେଇକି ଯାଇପାରିବେ। ଯୋଉ ଗାଡ଼ି କୁହାହଉଛି ସେଇ ଗାଡ଼ି ହିଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ, ଦିଆହବ।
ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ i10।
i10ଟା ଗାଡ଼ି ଗୋଟେ ଆପଣ ଜାଣିଥାନ୍ତି, ୟୁନିକ୍ କଲର, ବ୍ଲାକ୍ କଲର ସବୁ ଜାଗାରେ ମିଳେ ନାହିଁ, ବ୍ଲାକ୍ କଲର ରେୟାର ଆସେ। i10ର ସବୁଠୁ ଟପ୍ ମଡେଲ ଆସ୍ତା, ଆସ୍ତା ଭେରିଏଣ୍ଟରେ ରହିବ। ଆପଣଙ୍କୁ ପ୍ରାଇସ୍ ଉପରେ ଗଲେ 1,65,000। ଅନ୍ ଟେବୁଲ ଆସନ୍ତୁ, କଥା ହେବା, ନେଗୋସିଏଟ୍ କରିପାରିବା। 2012ର ଏୟାର ବ୍ୟାଗ୍ ମଡେଲ। ଆଉ i10ର ଦେଖିବି କଣ୍ଡିସନ ପୁରା ଭାଇଙ୍କ ଦେଖିବେ କଣ୍ଡିସନ କେମିତି, ସିଟ୍ ଠାରୁ ଆରମ୍ଭ କରି ଏୟାର ବ୍ୟାଗ୍ ମଧ୍ୟ ଅଛି। ସେଫ୍ଟି ଫିଚର ଉପରେ ଯେମିତି ଆପଣ ଛୋଟ ଗାଡ଼ିରେ ଏତେ ଏୟାର ବ୍ୟାଗ୍ ମଡେଲ ମିଳେ ନାହିଁ, ଆପଣମାନେ ନିଶ୍ଚିତ ଜାଣିଛନ୍ତି। ଆଉ 62,000 କିଲୋମିଟର ଚାଲିଛି। ପ୍ରାଇସ୍ ଯତ କହିଲି 1,65,000, ଅଳ୍ପ କିଛିଟା ବି ନେଗୋସିଏଟ୍ ହବ। ରିଫାଇନାନ୍ସ ଯଦି ଚାହିଁବେ, ତାପରେ ସେଇ 50-60 ହଜାର ଡିପି ଦେଲେ ହେଇଯିବ, କାହିଁକିନା ଓଆର ଗାଡ଼ି ଟିକେ ଡିପି ଅଧିକା ଲାଗିବ ଯାହା ବି ହେଲେ।
ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ଇକୋ।
ଇକୋ ଆପଣଙ୍କର ରହିବ 5 ସିଟର ଏସି ମଡେଲ ରହୁଛି। ଆପଣମାନେ ଚାହିଁଲେ ବି ଆକୁ 7 ସିଟର ଭଳିଆ ସିଟ୍ ଫିଟ୍ ପକେଇ ୟୁଜ୍ କରିପାରିବେ। କମ୍ ବଜେଟରେ ଅଛି, 2,30,000 ରହିବ। 2014ର ଇକୋ 5 ସିଟର ଏସିରେ ପାଖାପାଖି ସେଇ 18 ପାଖାପାଖି, 17ରୁ 18 ମାଇଲେଜ ରହିବ। ଆଉ କଣ୍ଡିସନ ଯାହା ବି ଛୋଟ ମୋଟ କାମ ଥିଲା ମୁଁ ଅପଡେଟ୍ କରିଦେଇଛି। ଆପଣ ଚଲାନ୍ତୁ ମେକାନିକ ସହିତ, ସବୁବେଳେ ବାରମ୍ବାର କହୁଛି, ମେକାନିକ ଆଣିକି ଆସନ୍ତୁ। ଆଉ ନିଜକୁ ସାଟିସ୍ଫାଇ ହେବା ପର୍ଯ୍ୟନ୍ତ ଆପଣ ଭେରିଫାଇ କରନ୍ତୁ, ଚେକ୍ କରନ୍ତୁ, ଗାଡ଼ିଟି ନେଇକି ଯାଇପାରିବେ। ଛୋଟ ବଜେଟରେ ନିଅନ୍ତୁ, 50 ନିଅନ୍ତୁ, ଲକ୍ଷେ ନିଅନ୍ତୁ, 5 ଲକ୍ଷର ଗାଡ଼ି ନିଅନ୍ତୁ, ସବୁବେଳେ ଭେରିଫିକେସନ କରିକି ଆପଣ ଚେକ୍ କରି ନିଅନ୍ତୁ। ଅଲ୍ ଆଜ୍ଞା, 2,30,000।
ପ୍ରାଇସ୍ କେତେ ଥିଲା ଏର?
ତାପରେ 70,000 ଡିପି ଯଦି ଆପଣମାନେ ରଖୁଛନ୍ତି, ଇକୋ ଭଳିଆ ଗାଡ଼ିଟେ ନେଇକି ଯାଇପାରିବେ।
ଆଚ୍ଛା, ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଆଉ ଗୋଟେ I
ଏଇଟା ବି i20। ଟିକେ ଯଦି କଷ୍ଟମର କହିବେ ନାଇଁ ନ୍ୟୁ ସେପ୍ରେ ଦରକାର, ବଜେଟ୍ ଟିକେ ଅଧିକା ଅଛି, 19ର ଗାଡ଼ି ଆମ ପାଖରେ ଆସିଯାଇଛି, 55,000 କିଲୋମିଟର ଚାଲିଛି। ପ୍ରାଇସ୍ ଗଲେ 5,60,000। 19ର ଆସ୍ତା, ଚ୍ୟାଲେଞ୍ଜିଂ ପ୍ରାଇସ୍ ସବୁବେଳେ ମୁଁ ଯେମିତି କହିଛି। ଆ ଉପରେ କିନ୍ତୁ 70-80 ହଜାର ଡାଉନ୍ ପେମେଣ୍ଟ ଲାଗିବ, 5 ଇୟର୍ସ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ। ଆମ ପାଖରେ ଓଆର ହଉ, ଓଡି ହଉ, ଫାଇନାନ୍ସ କରିକି ନେଇପାରିବେ। ଆସ୍ତାରେ ଆପଣ ଟପ୍ ମଡେଲ ଜାଣିଛନ୍ତି, ଆପଣଙ୍କୁ ଏୟାର ବ୍ୟାଗ୍ ପାଇବେ, ଆଣ୍ଡ୍ରଏଡ୍ ମ୍ୟୁଜିକ୍ ପାଇବେ, ଷ୍ଟେରିଂ ମାଉଣ୍ଟିଂ ପାଇବେ, ସବୁ ଟପ୍ ମଡେଲ ଯାହା ଯାହା ଫିଚର, ଆଲୟ ଠାରୁ ଆରମ୍ଭ କରିକି ସବୁ ପାଇବେ। ଆପଣ ଆ ପରେ 50-60 ହଜାର ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। 5,60,000 ରହିବ ଆସ୍କିଂ ପ୍ରାଇସ୍। ଅନ୍ ଟେବୁଲ ଆସନ୍ତୁ, କଥା ହେବା, ନେଗୋସିଏଟ୍ ବସିକି କରିବା। ଯଦି ଆପଣଙ୍କୁ ପ୍ରାଇସ୍ ଠିକ୍ ଠାକ୍ ନ ଲାଗିବ, ତାହେଲେ ଆପଣ ନ ନେଇପାରିବେ, ଅନ୍ୟ କୋଉଠି ଦେଖିବେ।
ତ ଆପଣମାନେ ଆସନ୍ତୁ, ଆସିକି ଗାଡ଼ି ଚଲେଇକି ଦେଖନ୍ତୁ।
ମାର୍କେଟ ପ୍ରାଇସ୍ ଟାଲି କରନ୍ତୁ।
ମୁଁ ତ ସବୁବେଳେ କୁହେ, ଗୋଟେ ଭିଡିଓ ବି କରିଥିଲି, ଆପଣମାନେ ଆସନ୍ତୁ, ଭଲ ଭାବରେ ଗାଡ଼ି ଚେକ୍ କରନ୍ତୁ, ତାପରେ ଗାଡ଼ି ନେଇକି ଯାଆନ୍ତୁ ନା କଣ?
ନିଶ୍ଚିନ୍ତ।
ଯଦି ଆପଣଙ୍କୁ ଠିକ ଲାଗୁଛି, ତାପରେ ଗାଡ଼ି ନିଅନ୍ତୁ। ଆଉ ବହୁତ ବଢିଆ condition ଅଛି ଗାଡ଼ି।
ଆଜ୍ଞା, ମାର୍କେଟ ପ୍ରାଇସ୍ ଟାଲି କରିବେ, ତାପରେ ଆମକୁ କହିବେ।
ନେକ୍ସଟ ଗାଡ଼ି ଦେଖିବା।
ଯେମିତି ଆପଣ ମାନେ ଜାଣିଛନ୍ତି, କମ ବଜେଟରେ ମୁଁ କହିଛି, 65,000 ପ୍ରାଇସ୍ ରହିବ। 2010ର ୟୁଭା ରହିବ ଚାବିଲେଟର। ଆଉ ଯେହେତୁ କମ୍ପାନୀ ବନ୍ଦ ହେଇଯାଇଛି, ତେଣୁକରି କମ ପ୍ରାଇସରେ ଆପଣମାନେ ନେଇକି ଯାଇପାରିବେ। ହ୍ୟାଣ୍ଡସେଟ୍ ପାଇଁ ଯେଉଁମାନେ ଫାଷ୍ଟ ନୂଆକୁ ଯାଉଛନ୍ତି, କିନ୍ତୁ ଏଇଟାକୁ ସେକେଣ୍ଡ ହ୍ୟାଣ୍ଡ ନେଲେ ଆପଣଙ୍କୁ ଯେମିତି 50,000 60,000 ଗୋଟେ ଯେମିତି ମୋବାଇଲ ପ୍ରାଇସରେ ଆପଣ ନେଇକି ଯାଇପାରିବେ। ତାପରେ ବି ସେଇ 15ରୁ 20 ହଜାର ଯଦି ପାଖାପାଖି ଲୋକେସନରେ ଡାଉନ୍ ପେମେଣ୍ଟ ଦେବେ, ଆପଣ ରିଫାଇନାନ୍ସ କରିକି ମଧ୍ୟ ନେଇଯିବେ। ପାଖାପାଖି 100 କିଲୋମିଟର ଭିତର ରେଞ୍ଜରେ ଅଛି, ଆପଣମାନେ ନେଇକି ଯାଇପାରିବେ। 65, ଅଳ୍ପ କିଛିଟା ବି ନେଗୋସିଏଟ୍ ହବ।
65 ପରେ ବି ନେଗୋସିଏସନ ହେଇଯିବ।
ଆଜ୍ଞା।
ତ 65,000 ପରେ ବି ନେଗୋସିଏସନ ହେଇଯିବ। ଗାଡ଼ି ମୁଁ ଟିକେ ଭଲ ଭାବରେ ଦେଖେଇ ଦଉଛି। ଟାୟାର କଣ୍ଡିସନ ବହୁତ ବଢିଆ ଅଛି ଆଉ interior ମୁଁ ଆପଣଙ୍କୁ ଦେଖାଉଛି, ହେଲା।
ଟାୟାର ଚାରିଟାକ ବଢିଆ ଅଛି। ଟାୟାର ବି ବଢିଆ ଅଛି। ଚାରିଟାକ ବଢିଆ।
ଇଣ୍ଟେରିୟର ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଇଣ୍ଟେରିୟର, ସିଟ୍ ଫିଟ୍, କଭର ଫଭର ସବୁ ବଢିଆ ଅଛି।
ବହୁତ ବଢିଆ ଅଛି। ଆଉ ଟାୟାର ଦେଖନ୍ତୁ ଆଜ୍ଞା, ଟାୟାର ବି ବହୁତ ବଢିଆ ଅଛି। ଆଉ 65,000 ଅଛି, 65,000 ପରେ ବି ଅନ୍ ଟେବୁଲ ବସିଲା ପରେ ନେଗୋସିଏସନ ହେଇଯିବ ଅଳ୍ପ କିଛିଟା। ଆଉ ଫାଇନାନ୍ସ ବି ହେଇଯିବ ଏ ଗାଡ଼ିରେ ନା ତ?
ଫାଇନାନ୍ସ ହେଇଯିବ।
କେତେ କଣ ଡାଉନ ପେମେଣ୍ଟ ଲାଗିବ ଏ ଗାଡ଼ିରେ?
ପାଖାପାଖି 20,000, ପାଖାପାଖି 15ରୁ 20 ହଜାର, ଯଦି ପ୍ରୋଫାଇଲ ରହିବ, ଜିରୋ ଡିପି ଯୋଉଟା କୁହାହବ।
ତ 20,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଆଉ ଗୋଟେ 65,000 ଗାଡି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଏଇଟା କେବଳ ସ୍ମାର୍ଟ ସିଟି ଅଟୋ ଡିଲରେ ସମ୍ଭବ, ମୁଁ ସବୁବେଳେ କୁହେ। ତ ନେକ୍ସଟ ଗାଡି ଦେଖିବା। ନେକ୍ସଟ ଗାଡି ଅଛି ଆମ ପାଖରେ ଗୋଟେ ସାଣ୍ଟ୍ରୋ।
ସାଣ୍ଟ୍ରୋ ରହିବ, 2008ର ଗାଡି ଅଛି, ଆରଆର ହେଇଯାଇଛି, 3 ଇୟର୍ସ ପର୍ଯ୍ୟନ୍ତ ପେପର ପୁରା ଅପଡେଟ୍ ଅଛି। ଆପଣ ନେଲେ ଚଲେଇବେ, ଛୋଟ ମୋଟ ଯାହା ବି କାମ ଅଛି ମୁଁ କରିଦେବି। 85,000 ଆର ବି ପ୍ରାଇସ୍ ରହିବ। ତାପରେ ଆସିଲେ ବି ଅଳ୍ପ କିଛିଟା ନେଗୋସିଏଟ୍ ହେଇକି ରିଫାଇନାନ୍ସ କରିକି ମଧ୍ୟ ଏହା ଉପରେ ବି ମଧ୍ୟ ନେଇକି ଯାଇପାରିବେ।
ଆଚ୍ଛା, ଆଉ 3 ବର୍ଷ ପର୍ଯ୍ୟନ୍ତ ପେପର ପୁରା ଅପଡେଟ୍ ଅଛି। ଆପଣ ନେବେ, ବର୍ତ୍ତମାନ ନେବେ, ଖାଲି ଚଲେଇବେ, ଆଉ କିଛି କରିବାର ନାହିଁ। ଆଉ ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ ସେ ଗାଡିକୁ। ତ ନେକ୍ସଟ ଗାଡି ଅଛି ଆମ ପାଖରେ ଗୋଟେ ଡିଜାୟାର।
ଡିଜାୟାର।
ଡିଜାୟାର ରହିବ, 2020ର ରହିବ, ଫାଷ୍ଟ ଓନର ଗାଡ଼ି ରହିବ ଆଉ ପେଟ୍ରୋଲ ଭର୍ସନ।
ଆଉ details
ଆପଣ ଜାଣିଛନ୍ତି, ମାଇଲେଜ ଟିକେ 16-17 ରହିବ, କିନ୍ତୁ ମେଣ୍ଟେନାନ୍ସ ନର୍ମାଲି ରହିବନି। ଆପଣଙ୍କୁ ଡିଜେଲ ଅପେକ୍ଷା ପେଟ୍ରୋଲଟା ମେଣ୍ଟେନାନ୍ସ କିଛି ରହିବନି। ଆଉ ପ୍ରାଇସ୍ ଗଲେ 5,60,000। ଆ ଉପରେ ବି ସେଇ ଲକ୍ଷେ, ଲକ୍ଷେ 20, ଲକ୍ଷେ ଟଙ୍କା ପାଖାପାଖି ଡିପି ଦେଲେ ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ତାପରେ ସେଇ 4 ବର୍ଷ ଭଳିଆ ଫଣ୍ଡିଂ ଆମେ କରେଇଦେବା। ଡିଜାୟାର ଉପରେ 4 ବର୍ଷ ଭଳିଆ ଫଣ୍ଡିଂ କରିଦେବା, ହେଇଯିବ।
ପ୍ରାଇସଟା କେତେ ଥିଲା ଆଉଥରେ କହିବେ?
ପ୍ରାଇସ୍ ରହିଛି 5,60,000।
5,60,000 ଟଙ୍କା ଅଛି ପ୍ରାଇସ୍। ତ ଆପଣମାନେ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ ଅଛି। କମର୍ସିଆଲ ନମ୍ବର ଯେହେତୁ ଅଛି, ଆପଣମାନେ ନେଇକି ୟାକୁ ଡୁଆଲ ପର୍ପଜରେ ୟୁଜ୍ କରିପାରିବେ, ଭଡ଼ା କରିପାରିବେ, କୋଉଠି ଲଗେଇ ପାରିବେ। ଏ ବି କୋଉଠି ଲାଗିଥିଲା ବୋଧେ, ଦେଖନ୍ତୁ। ତ ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ଅଲ୍ଟୋ।
ଅଲ୍ଟୋ।
800। ଆଉ ଏଇଟା ନ୍ୟୁ ଫେସଲିଫ୍ଟରେ ଅଛି। ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର 22ର ଗାଡ଼ି ରହିବ ଆଉ ଗାଡ଼ିଟି ଓଲା ଉବର ପାଇଁ ବେଷ୍ଟ ରହିବ। ଆପଣ ଭିଏକ୍ସଆଇ ଟପ୍ ମଡେଲରେ ଏୟାର ବ୍ୟାଗ୍ ବି ସେଫ୍ଟି ଫିଚର ଆପଣ ଜାଣିଛନ୍ତି। ଯୋଉମାନେ ବିଏସ୍ 6ରେ ଗାଡ଼ି ଚାହୁଁଛନ୍ତି, ଏ ନୂଆ ମଡେଲ, ଏ ମଡେଲ ତ ଜାଣିଛନ୍ତି ଆପଣମାନେ, ବନ୍ଦ କରିଦେଲା ଯେହେତୁ କଷ୍ଟମର ସବୁବେଳେ ଡିମାଣ୍ଡ ହେଲା ବୋଲି ବନ୍ଦ କରିଦେଇଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ ବି ପୁରା ବଢ଼ିଆ ଅଛି ଲୁକ୍। ପରେ ସେଇ 70,000 ଡାଉନ୍ ପେମେଣ୍ଟ ଦେବେ। ଆଉ ବିଏସ୍ 6 ଗାଡ଼ି ଦେଖିବାକୁ ପଡ଼ିବନି, ଆପଣ ଜାଣିପାରିବେ। ନୂଆ ଗାଡ଼ିଟି 55,000 କିଲୋମିଟର ପାଖାପାଖି ଆରାଉଣ୍ଡ ରନିଂ ହେଇଛି। ଆଉ ପ୍ରାଇସ୍ ଉପରେ ଗଲେ 3,30,000, ଅଳ୍ପ କିଛିଟା ବି ନେଗୋସିଏଟ୍ ହବ।
3,30,000 ପରେ ବି ନେଗୋସିଏସନ।
22ର ଗାଡ଼ି, 22ର ଗାଡ଼ି।
ଜମା ବି ଡରନ୍ତୁନି। ପ୍ରାଇସ୍ ତ ଏମିତିରେ ବହୁତ କମ କୁହାଯାଇଛି, ତାପରେ ବି ଅନ୍ ଟେବୁଲ ବସିଲା ପରେ ନେଗୋସିଏସନ ହେଇଯିବ। ଆଉ ତାପରେ ଫାଇନାନ୍ସ କରିପାରିବେ ଆପଣ 50ରୁ 60 ହଜାର ଟଙ୍କା ଦେଇକି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଏସ୍ପ୍ରେସୋ।
ଏସ୍ପ୍ରେସୋ ରହିବ, 2022 ରେଜିଷ୍ଟ୍ରେସନ, ବର୍ଷେ 7-8 ମାସର ଗାଡ଼ି। ଆଉ କଣ୍ଡିସନ କହିବାକୁ ପଡ଼ିବନି, ଆପଣ ମାନେ ଜାଣିଛନ୍ତି ବିଏସ୍ 6ରେ ଗାଡ଼ି, 1000 ସିସିରେ ଗାଡ଼ି, ମାଇଲେଜ ରହିବ 20 ପ୍ଲସ୍ ରହିବ। ଆପଣ ଷ୍ଟେପିନି ଅନ୍ ୟୁଜ୍ ପାଇବେ। 21,500, 22,000 କିଲୋମିଟର ଆରାଉଣ୍ଡ ଗିଭିନ୍ ରନିଂ। ଆଉ କଣ୍ଡିସନ ଦେଖିପାରିବେ, ବ୍ଲୁ କଲରଟେ ପୁରା ଆଟ୍ରାକ୍ଟିଭ କଲରରେ ଅଛି। ଆଉ କଣ୍ଡିସନ କହିବାକୁ ପଡ଼ିବ ନାହିଁ, ଆପଣମାନେ ନିଜେ ଦେଖିବେ। 6566 ଗୋଟେ ଭିଆଇପି ନମ୍ବର ପାଉଛନ୍ତି। ଭିଏକ୍ସଆଇ ପ୍ଲସ୍ରେ dual air bag, Android music ସବୁ ପାଇଯାଉଛନ୍ତି। ଆଉ ପ୍ରାଇସ୍ ଉପରେ ଗଲେ 4,65,000, ଅଳ୍ପ କିଛିଟା ନେଗୋସିଏଟ୍ ହବ। 50,000, 60,000 ଡାଉନ୍ ପେମେଣ୍ଟ ଦେଇ ଏ ଗାଡ଼ିଟି ଆପଣ ନେଇପାରିବେ। ନୂଆ ପ୍ରାଇସ୍ ଗଲେ ଆପଣମାନେ ଜାଣିଛନ୍ତି 7ରୁ 7 ଲକ୍ଷ ପ୍ଲସ୍ ଆସିବ, କିନ୍ତୁ ଆପଣ ତାପରେ ପୁଣି ଇଣ୍ଟରେଷ୍ଟ ପଡ଼ିବ, ସବୁ ଜିନିଷ ଆପଣଙ୍କୁ ପଡ଼ିବ। କିନ୍ତୁ ଆମ ପାଖରେ ନେଇକି ଯାଇପାରିବେ 4,65,000, ଅଳ୍ପ କିଛିଟା ନେଗୋସିଏଟ୍ ହବ, 22ର ଗାଡ଼ି। ଆଉ ଗୋଟେ ରହିବ ଆପଣଙ୍କୁ ଏଠି ଗୋଟେ ଅଟୋମେଟିକ ରହିବ ରେଡିଗୋ, 2018 ରେଜିଷ୍ଟ୍ରେସନ। ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି ଆଉ ଅଟୋମେଟିକ ଭେରିଏଣ୍ଟରେ ଗାଡ଼ିଟି ରହିବ। ଭାଇଙ୍କୁ ବି ଇଣ୍ଟେରିୟର କଣ୍ଡିସନ ଟିକେ ଦେଖେଇଦେବେ। 42,000 କିଲୋମିଟର ଚାଲିଛି। ଏସି ଠାରୁ ଆରମ୍ଭ କରି ସବୁ ପୁରା ପେପର ଅପଡେଟ୍ ଅଛି, ଇନ୍ସୁରାନ୍ସ ଠାରୁ ଆରମ୍ଭ କରିକି। ଆଉ ବାକି ଅଟୋମେଟିକ ଭେରିଏଣ୍ଟରେ ଯୋଉମାନେ ଲେଡିସ୍ ହଉ କି ଜେଣ୍ଟସ୍ ହଉ, ଶିଖିବା ପାଇଁ ହେଲେ ଆପଣଙ୍କୁ ଏ ଗାଡ଼ିଟି ପ୍ରିଫର କରନ୍ତୁ, ବଢିଆ ହବ। 1000 ସିସିର ଗାଡ଼ି, କୁଇଡି ଅପେକ୍ଷା ଏ ଗାଡ଼ିଟି ହାଇଟ୍ ରହିବ ଆଉ ମାଇଲେଜ ବି ଭଲ, ସେମ୍ ମାଇଲେଜ 18ରୁ 20 ରହିବ। ଆଉ କଟକ ନମ୍ବର, ଆଉ ଗାଡ଼ିଟି ଫାଷ୍ଟ ଓନର ଗାଡ଼ି ରହିବ। 3 ଲକ୍ଷ ଟଙ୍କା, 3,10,000 ରହିବ। ଆଉ ଅନ୍ ଟେବୁଲ ବି କଥା ହେଲେ ନେଗୋସିଏଟ୍ ହେଇକି 50,000 ଡିପି ଦେବେ, ଏ ଗାଡ଼ିଟି ଫାଇନାନ୍ସ କରିକି ନେଇକି ଯାଇପାରିବେ।
ତ ଏଇ ଗାଡ଼ି ବି ଆପଣମାନେ 50,000 ଡାଉନ୍ ପେମେଣ୍ଟ ନେଇକି ଯାଇପାରିବେ। ଆଉ ଅଟୋମେଟିକ ଅଛି। ଯୋଉ ଭାଇ ଭଉଣୀ ମାନେ ଖୋଜୁଛନ୍ତି ଅଟୋମେଟିକ ଗାଡ଼ି, ତ ତାଙ୍କ ପାଇଁ ବହୁତ ବଢିଆ ରହିବ। ହାଇଟ୍ ଗାଡ଼ି ଅଛି ଆଉ ବହୁତ ଗାଡ଼ି ଗୋଟେ ସ୍କ୍ରାଚ୍ ବି ନାହିଁ, ବହୁତ ବଢିଆ କଣ୍ଡିସନରେ ଅଛି ଗାଡ଼ି। ତ ଆପଣ ଆସନ୍ତୁ, ଆସିକି ଥରେ ଗୋଟେ ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ। ତ ନେକ୍ସଟ
ଏଇଟା ଗୋଟେ ନିଶାନ ମାଇକ୍ରା ରହିବ। ଆପଣ ଜାଣିଛନ୍ତି ନିଶାନର ଗୋଟେ ମଲ୍ଟି ବ୍ରାଣ୍ଡ ଆଉ କମ୍ପାନୀ ଯେହେତୁ ଆଭେଲେବୁଲ ଅଛି, ଆପଣ ସର୍ଭିସ ମଧ୍ୟ ପାଇଯିବେ। ଆଉ ପ୍ରାଇସ୍ ଉପରେ ଯଦି ଆପଣ ଯିବେ, 2 ଲକ୍ଷ ଟଙ୍କା ରହିବ ଆସ୍କିଂ ପ୍ରାଇସ୍। ଅନ୍ ଟେବୁଲ ବସିଲେ ବି କଥା ହେଇ ନେଗୋସିଏଟ୍ କରି ରିଫାଇନାନ୍ସ ମଧ୍ୟ କରିକି ନେଇପାରିବେ। 50-60 ହଜାର ଡାଉନ୍ ପେମେଣ୍ଟ ଦେଇକି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ କଣ୍ଡିସନ ପୁରା ଜବରଦସ୍ତ ଅଛି, ଆସିଲା ପରେ ଜଣା ପଡ଼ିବ କେମିତି କ'ଣ ଅଛି ଗାଡ଼ି, କ'ଣ ନାହିଁ। ଚଲାନ୍ତୁ, ମେକାନିକ ଆଣନ୍ତୁ। ଆପଣଙ୍କୁ ନିଜକୁ ସବୁବେଳେ ମୁଁ କହିଛି, ନିଜ ହିସାବରେ ଗାଡ଼ି କିଣନ୍ତି, ନା କୌଣସି ମେକାନିକ ନା କୌଣସି ଇଏ। ଆପଣଙ୍କୁ ଯଦି ଠିକଠାକ ଲାଗୁଛି, ନିଜର କଲର ସବୁ ମଲ୍ଟିଫୁଲ କଲର ବି ଆମ ପାଖରେ ଅଛି, ଚଏସଫୁଲ କଲରରେ ଆପଣଙ୍କୁ ଯଦି ସୁଟ୍ କରୁଛି କଲର, ପଣ୍ଡିତକୁ ଯାଇ ପଚାରନ୍ତୁ। ଯଦି ଚାହୁଁଛନ୍ତି ହ୍ୱାଇଟ୍ ହଉ, ଗ୍ରେ ହଉ, ଏନି କଲର ଆମ ପାଖରେ ମଲ୍ଟି ବ୍ରାଣ୍ଡ କଲର ରହୁଛି, ଆପଣ ଚଏସ୍ କରନ୍ତୁ। ଯଦି ବି ଆମ ପାଖରେ ସେ ଗାଡ଼ି ସେଇ କଲରରେ ନଥିବ, ଆମେ ମଧ୍ୟ ଆଭେଲେବୁଲ କରିବାକୁ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ।
ତ ଭାଇ, ଆଉ ରଥଯାତ୍ରା ପାଇଁ ଆମର ଅଫର କ'ଣ ରହିବ?
ଦେଖନ୍ତୁ, ଆମ ସବୁବେଳେ ସ୍ମାର୍ଟ ସିଟି ସବୁବେଳେ ନିଆରା ନିଆରା ଅଫର ଦେଇଥାଏ, ଯେମିତି ଗାଡ଼ି ରିଲେଟେଡ୍ ଦେଇଥାଏ, ଯେମିତି ଆଉଟସାଇଡ୍ କିଛି ନାହିଁ। କଷ୍ଟମରକୁ 10,000 ମଧ୍ୟ ସର୍ଭିସ ଦିଆହବ। ଯେମିତି ଆପଣ ଗୋଟେ ଦୂରରୁ ଆସିଥିବେ, ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର ଏଗୁଡ଼ା ସବୁ ନର୍ମାଲି ମୁଁ ଚେଞ୍ଜ କରିଦିଏ। ଆଉ କେବଳ ଓନରସିପ୍ କଷ୍ଟମରଙ୍କ ଚାର୍ଜେସ୍ ରହିବ, ଫାଇନାନ୍ସ ହଉ, କ୍ୟାସ୍ରେ ହଉ, ଆଉ କିଛି ବି ଦେବେନି। ଆଉ ଟାଙ୍କି ପୁରା ଫୁଲ୍ ତେଲ ଦିଆହବ। ଇନ୍ସୁରାନ୍ସ ସରିଗଲେ ଫାର୍ଷ୍ଟ ପାର୍ଟି ମୋର କଭର କରୁଛି। ମାନେ ଫାଇନାନ୍ସ ନିଅନ୍ତୁ, କ୍ୟାସ୍ ନିଅନ୍ତୁ, ଯାହା ବି ହଉ, first party, third party cover କରିବ। ଇନ୍ସୁରାନ୍ସ ଆମ ତରଫରୁ କରିବୁ। ଆଉ ଫାଇନାନ୍ସ ପାଇଁ ସବୁବେଳେ କହୁଛି, ଡକୁମେଣ୍ଟ, ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍ ଆଣିକି ଆସନ୍ତୁ, ଫାଇନାନ୍ସ କରି ଇଜିଲି ହବ। ଆଉ ବାକି ସେଲ୍ ଏକ୍ସଚେଞ୍ଜ, ଯଦି ସେଲ୍ କରିବା ପାଇଁ ଆପଣମାନେ ଯୋଉ ଭାଇ ମାନେ ଗାଡ଼ି ଚାହୁଁଛନ୍ତି ସେଲ୍ କରିବା ପାଇଁ, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ତଳେ ଦିଆଯାଇଥିବା ନମ୍ବରରେ କଲ୍ କଲେ ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଆଉ ଚେଷ୍ଟା କରିବି ଭଲ ପ୍ରାଇସ୍ରେ ଦେବା ପାଇଁ। ମୁଁ କହିଦିଏ, ନୂଆ ଲର୍ଣ୍ଣିଂ ମାନେ ଶିଖୁଛନ୍ତି ଗାଡ଼ି, ପେଟ୍ରୋଲ ଗାଡ଼ି ନିଅନ୍ତୁ।
ଅଧିକା ପଇସାରେ ଜମା ବି କିଣନ୍ତୁନି। ଆପଣ 50, 60, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ବଜେଟ୍ ଭିତରେ ଗାଡ଼ି ନିଅନ୍ତି। ଆଉ ଯଦି ଫାଇନାନ୍ସ କରୁଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟ 8.5ରୁ 7.5 ଭଳିଆ ଲାଗୁଛି। ଆପଣମାନେ ଆସନ୍ତୁ, ବସିକି କଥା ହେବେ, ଡିଟେଲ୍ସ ନେବେ, ଫାଇନାନ୍ସର କୋଟେସନ୍ ଯଦି ନ ନେବେ, ଆପଣ ଯଦି ଠିକ୍ ଠାକ୍ ଲାଗିବ କ୍ୟାସ୍ ନିଅନ୍ତୁ କି ଫାଇନାନ୍ସ ନିଅନ୍ତୁ, ଆମ ପାଖରେ ସବୁବେଳେ ସୁବିଧା ଅଛି। ଆଉ ଯଦି ଯେମିତି ଆପଣ ଓନରସିପ୍ ଉପରୁ ଯଦି ଯିବା, ଓନରସିପ୍ ଯୋଉ ଗାଡ଼ିର ଲୋନ୍ କ୍ଲିୟରାନ୍ସ ଅଛି, ସେଟାକୁ ସେମ୍ ଡେରେ ଆମେ କରିଦେଉଛୁ। ଆଉ ଯଦି ଯୋଉଟା କିଛି ଏନଓସି ଇସ୍ୟୁ ଅଛି, ଆସିନି, ଲୋନ୍ କ୍ଲୋଜ୍ ହେଇଛି, ଏନଓସି ତ ଆସିବାକୁ ଟାଇମ୍ ଲାଗେ, ଜାଣିଛନ୍ତି, 1 ମନ୍ଥ, 15 ଦିନ, 7 ଡେଜ୍ ଏମିତି ଲାଗେ। ତାକୁ ଆମେ ଆସିଲା ପରେ ଆମେ ଅଟୋମେଟିକ୍ କରିଦେବୁ। ଫାଇନାନ୍ସରେ ନେଲେ ଫାଇନାନ୍ସ ବାଲା କରିବେ, କ୍ୟାସ୍ ନେଲେ ଆମେ ଆମ ତରଫରୁ କରିକି ଆପଣଙ୍କୁ ଦେବୁ। ସ୍ମାର୍ଟ ସିଟି ଅଟୋ ଡିଲ୍ କମ୍ ବଜେଟରେ ଆଉ କମ୍ ଡିପିରେ ମଧ୍ୟ ଆମେ ଚେଷ୍ଟା କରୁ ସବୁବେଳେ ଗାଡ଼ିଟି ଆମେ ଦେଇକି କଷ୍ଟମରକୁ ସାଟିସ୍ଫାଏ କରିବା ପାଇଁ ଆମେ ଚେଷ୍ଟା କରୁ। ହୁଏତ କିଛି କଷ୍ଟମର ସାଟିସ୍ଫାଏ ହୁଅନ୍ତିନି, ଆଉ କିଛି କଷ୍ଟମର ଅଛନ୍ତି ହେଇପାରୁଛି। କିନ୍ତୁ କାହାକୁ କେଉଁ ବଜେଟରେ ଆମେ ତ କମ୍ ଚେଷ୍ଟା କରୁଛୁ ଗାଡ଼ି ଲିଫ୍ଟିଂ। ଆଉ ବହୁତ ସାରା ଯେହେତୁ ଡିଲର ହେଇଗଲାଣି, କମ୍ ବଜେଟରେ ଗାଡ଼ି ଉଠିବା ଟିକେ ମହାନ କଷ୍ଟ। ଆଉ ଠିକ୍ ଅଛି, ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।